ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ମୁଇଁ ଆପଣକେ ଆଗରୁ ବି କହିଛି, ଏଖେନ୍ ବି କହୁଛେଁ ଯେ ଅନେକ ଗୁଡ଼ିଏ ଖବର ଯେନ୍ଟା ଆମେ ପ୍ରସାରଣ କରସୁଁ, ଆପଣମାନେ ପସନ୍ଦ ବି କରସନ୍, ସେସବୁ ଖବରର ସମାଧାନ ୟା ଆଉଟପୁଟ୍ ନି ବାହାରବା ତକ୍ ଆମେ ସେ ଖବରକେ ନି ଛାଡ଼ୁ। ଆଜ୍ ବି ଆମେ ଏନ୍ତା ଗୋଟେ ବିଷୟବସ୍ତୁ ଉପରେ କଥା ହେମା ଦର୍ଶକ ବନ୍ଧୁ, ଆଉ ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆଜ ଆମେ କେନ୍ ବିଷୟରେ କଥା ହେମା। ଆଜ ଆମେ ସେଇ ବିଷୟରେ କଥା ହେମା ଯେନ୍ଟାକି ସେ ଟ୍ରକ୍ ଚୋରି ହେଇଯାଇଥିଲା, ତାର ବାଦ ଟ୍ରକ୍ ଗରା ମିଲିଗଲା ଆଉ ସେ ପୁରୁଣା ମାଲିକକେ ଫେରେଇ ଦିଆଗଲା, କିନ୍ତୁ ଚୋର ଧରା ନି ପଡ଼ଲା। ଚିନ୍ତା କରୁ ଦର୍ଶକ ବନ୍ଧୁ, ମୁଇଁ ସେତେବେଳେ ବି କହିଥିଲି ଆଉ ଏଖେନ୍ ବି କହୁଛେ ଆପଣକେ ଯେ ଯଦି କାହାରି ଚୋରି ହେଲା, କାହାରି ଘରେ ଚୋରି ହେଲା କି କାହାରି କୌଣସି ସାମାନ ଚୋରି ହେଲା କି ଏନ୍ତା ଗାଡ଼ି ଚୋରି ହେଲା କି ଗହଣା ଚୋରି ହେଲା, ଚୋର ଯଦି ଚୋରେଇକିରି ନେଲା ଆଉ ପରବର୍ତ୍ତୀ ସମୟ ଥି ପୁଲିସ ଧରଲା ଆଉ ଜିନିଷ ବି ରିକଭରି ହେଇଗଲା ବେଲେ ଏନ୍ତା ନିୟମ ଅଛେ କାଁ ଆମର ଦେଶ ଥି ଯେ ଚୋରକେ ଛାଡ଼ି ଦିଆଯିବା କହିକିରି, ଚୋରକେ ଧରା ନେଇଯିବା କହିକିରି? ଆପଣ କେତେଟା କେସ୍ ଥି ଶୁଣିଛନ୍ ଯେ ପୁଲିସ ତାର କାମ ନି କରବାର କହିକିରି ହାଇକୋର୍ଟ ନିର୍ଦ୍ଦେଶ ଦଉଛେ, ହାଇକୋର୍ଟ ନିର୍ଦ୍ଦେଶ ଦେଲା ସତ୍ତ୍ୱେ ବି ପୁଲିସ ଚୁପ୍ ରହୁଛେ? ନିଶ୍ଚିତ ଭାବରେ ଯେହେତୁ ଘଟଣାଟା ଘଟିଛେ ସୁନ୍ଦରଗଡ଼ ପୁଲିସ ଏରିଆରେ, ହେଥିର୍ଲାଗି ସୁନ୍ଦରଗଡ଼ ପୁଲିସର କାର୍ଯ୍ୟକାରିତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଥିର୍ଲାଗି ମୁଇଁ ଥମ୍ବନେଲ୍ ବି ସେ ପ୍ରକାର ଦେଇଛେ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ଯଦି ଗରିବ ଲୋକ ଚୁରାଲା କି ମଧ୍ୟବିତ୍ତ ପରିବାରର ଲୋକ ଚୁରାଲା ହେଲେ ସେ ଚୋର, ଆଉ ଯଦି ପୁଞ୍ଜିପତି ଲୋକ ଚୁରାଲା ହେଲେ ସେ ଚୋର ନୁହେଁ? ଯଦି ମନ୍ତ୍ରୀ ସାଙ୍ଗେ ଯିଏ ଉଠୁଛେ ବସୁଛେ ସେ ଲୋକ ଯଦି ଚୋରି କଲା, ସେ ଚୋର ନୁହେଁ କାଁ? ବିଭିନ୍ନ ମାଧ୍ୟମରେ ଦେଖିଥିବେ, ମୋର ମାଧ୍ୟମରେ ବି ଆପଣମାନେ ଦେଖିଥିବେ ଯେ କେନ୍ତା ମାନେ ଟ୍ରକ୍ ଚୋରି ହେଇଥିଲା ଆଉ ସେ ତାର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହେଇଥିଲା RTO ନେ। ପଛେ ସେଟା ଯେତେବେଳେ କମ୍ପ୍ଲେନ୍ ହେଲା, ସେ ଗାଡ଼ି ମାନେ ରିଟର୍ନ ହେଲା ସେ ମାଲିକ ନେକେ। କିନ୍ତୁ ଇତିମଧ୍ୟରେ ସେ ଗାଡ଼ି ଚୋରି ହେଇକିରି ସେ ଆଉ ଜଣଙ୍କର ଲୋକ ସେଟା ନେଇଥିଲା, ମାନେ ବୀରମିତ୍ରପୁର ଅଞ୍ଚଳର ଲୋକ ସେ ଗାଡ଼ିକେ ଘିନିଥିଲା। ପର ଗାଡ଼ି 15 ଲାଖ ଟଙ୍କା ଦେଇକିରି ତିନିଟା ଗାଡ଼ି ବିକ୍ରି ହେଇଥିଲା। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, କାଣା ନି ହେବାର ଆମର ସୁନ୍ଦରଗଡ଼। ଏନ୍ତା ଲୋକ ଚୁରେଇକିରି ବି ଆରାମସେ ନେତା ମନ୍ତ୍ରୀ ଆଉ ଜିଲ୍ଲାପାଳ ସାଙ୍ଗେ ବୁଲୁଛନ୍। ଆଉ ଲାଷ୍ଟରେ ଯଦି ନ୍ୟାୟ ନି ମିଳିଲା ଗୋଟେ ଲୋକକେ, ପୁଲିସ FIR ଦର୍ଜ କରିଛେ, ସୁନ୍ଦରଗଡ଼ ସଦର ଥାନାରେ ସେ କେସ୍ ଅଛେ, ହେଲେ ବି ସେ ଚୋରକେ ଧରବାର ନି ପୁଲିସ। ମାସ ମାସ ବିତିଗଲାନ। ଯେହେତୁ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ, ସେଥିର୍ଲାଗି ସେ ଗାଡ଼ି ମାଲିକ ଯାଇକିରି ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟ ବି ଅର୍ଡ଼ର କରିକିରି ନିର୍ଦ୍ଦେଶ ଦେଇ ଦେଇଛନ୍ ଯେ ଇତାର ତଦନ୍ତ କରାଯାଉ କହିକି। ଭିଜିଲାନ୍ସ ନୁ ନେଇକିରି, RTO ନୁ ନେଇକିରି, ପୁଲିସ ନୁ ନେଇକିରି ସମସ୍ତଙ୍କେ ନିର୍ଦ୍ଦେଶ ଦିଆହେଇଛେ। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ଦୁଃଖର କଥା ଯେ ଏଖେନ୍ ଯାଏ ଚୋର ଆରାମସେ ବୁଲୁଛେ। ଚୋର ଆମେ ସମାଜ ସେବା କାମ କରୁଛୁଁ କହୁଛୁଁ। ଚିନ୍ତା କରୁନ୍, ଏନ୍ତା ବି ହେସି କାଁ? ଆପଣ କୌଣସି ଏନ୍ତା ଘଟଣା ଜାଣିଛନ୍ କାଁ ଯେ ଚୋର ଚୁରାଲା ବାଦ ସେ ଜିନିଷ ଫେରେଇ ଦେଇଛେ ଆଉ ଚୋର ଆରାମସେ ବୁଲୁଛେ ପ୍ରଶାସନ ସାଙ୍ଗେ? ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ସହର ସାରା ଜାଣିଛେ, ଜିଲ୍ଲା ସାରା ଜାଣିଛେ, ଏଇଟା ଗୋଟେ ଆଲୋଚ୍ୟ ବିଷୟ ଥିଲା ସୁନ୍ଦରଗଡ଼ ଜିଲ୍ଲାରେ ଯେ ଯେନ୍ ଗାଡ଼ି ଚୋରି ହେଇଥିଲା, ପରବର୍ତ୍ତୀ ସମୟରେ ସେଟାକେ କିଏ ବିକିଥିଲା, କିଏ ଘିନିଥିଲା, ପଇସା କାହାର ଆକାଉଣ୍ଟ ଟ୍ରାନ୍ସଫର ହେଇଥିଲା, ସମସ୍ତଙ୍କର ନେ ସ୍ପଷ୍ଟ ଭାବରେ ତଥ୍ୟ ଅଛି। ପୁଲିସ ନେ ବି ନିଶ୍ଚିତ ଭାବରେ ଅଛେ। ଖାଲି ପ୍ରଶ୍ନ ଉଠୁଛେ, କାର୍ଯ୍ୟାନୁଷ୍ଠାନ କାଁଜେ ନି ନିଆଯିବାର? କାଁଜେ ହାଇକୋର୍ଟ ତକ୍ କଥା ପହଞ୍ଚିଲା? ସାମାନ୍ୟ ଗୋଟେ ଚୋରି ମାମଲା, ଯେନ୍ଟାକି ଦହ ଦହ ସବୁତ ଅଛେ। ଯଦି ଆରଟିଓ ନେ ସେ ଇଲିଗାଲ ଭାବରେ ସେ ଗାଡ଼ି ଘିନା ବିକା ହେଇଥିଲା ବେଲେ ନିଶ୍ଚିତ ଭାବରେ କିଏ ଗୋଟେ ବିକବାର ସମୟ ଥି ସେ ମାଲିକ ହିସାବରେ ଦସ୍ତଖତ ମାରିଥିବା, ତାର ସିସିଟିଭି ଫୁଟେଜ ଥିବା, ତାର ଆଧାର କାର୍ଡ ଫାଧାର କାର୍ଡ ଥିବା, ଯାହାର ଆକାଉଣ୍ଟ ଥି ପଇସା ଟ୍ରାନ୍ସଫର ହେଇଥିବା ଘିନା ବିକା ବେଲେ ଲକ୍ଷ ଲକ୍ଷ ଟଙ୍କା, ନିଶ୍ଚିତ ଭାବରେ ସେ ତାର ବି ବ୍ୟାଙ୍କ ରେକର୍ଡ ଥିବା। ଲକ୍ଷ ଲକ୍ଷ ଟଙ୍କା ତ ହାତେ ହାତ ନି ଦିଆଯାଇଥିବା। ଏଖନ ଗାଡ଼ି ପତ୍ର ବିକ୍ରି ତ ହେନ୍ତା ନି ହେବା। ଆରଟିଓ ସେଟା ଭଲ ଭାବରେ ଜାଣିଛନ୍, ଜିଲ୍ଲା ପ୍ରଶାସନ ସେଟା ଭଲ ଭାବରେ ଜାଣିଛନ୍, ବ୍ୟାଙ୍କିଂ ସେକ୍ଟରରେ ଯେନ୍ମାନେ ଅଛନ୍ ସେମାନେ ବି ଭଲ ଭାବରେ ଜାଣିଛନ୍। ତ ଏନ୍ତା କିଛି ଅସମ୍ଭବ କଥା ନୁହେଁ ଯେନ୍ଟାକି ତଦନ୍ତରେ ବାଧା ଉପୁଜାଉଛି। ମାନେ ମନି ଟ୍ରେଲ୍ କେନ୍ଦି କେନ୍ଦି ପଇସା ଯାଇଛେ, ନିଶ୍ଚିତ ଭାବରେ ଜଣା ପଡ଼ିଯିବା। ଏଖେନ୍ ରିଜର୍ଭ ବ୍ୟାଙ୍କ ଯେନ୍ତା ସବୁ ବ୍ୟବସ୍ଥା କରିଛେ, ଯଦି ଆପଣ ୟୁପିଆଇରେ ବି ଟଙ୍କାଟେ ପଠାବେ, ସେ ଟଙ୍କାଟେ କେନ୍ କେନ୍ ନେକେ ଯାଉଛେ, କେନ୍ କେନ୍ ୱାଲେଟ୍ ନେ ଯାଉଛେ କି କେନ୍ କେନ୍ ଆକାଉଣ୍ଟ ନେକେ ଯାଉଛେ, ସେ ତାର ସବିଶେଷ ତଥ୍ୟ ପୁରା ହିଷ୍ଟ୍ରି ସହିତ ମିଳିଯିବା। ବେଲେ ଇ ଲକ୍ଷ ଲକ୍ଷ ଟଙ୍କା ଗାଡ଼ି ଚୋରି ମାମଲା ତେ ଯେନ୍ ହେରଫେର ହେଇଛି, ଝନକର ଆକାଉଣ୍ଟ ନୁ ଝନକର ଆକାଉଣ୍ଟ ନେ ଯାଇଛେ, ଆଉ ସେ ଆକାଉଣ୍ଟ ନୁ ଫେର ଆଉ କାହାର ନେକେ ଯଦି ଯାଇଛେ, ସେ ତାର ତଥ୍ୟ କାଁଜେ ଜିଲ୍ଲା ପୋଲିସ ମାନେ ଉଜାଗର କରି ନି ପାରବା? ଦର୍ଶକ ବନ୍ଧୁ, ଯେନ୍ତା ଆଜି ଗୋଟେ କେସ୍ ପଢ଼ଲି ଯେ ସାଇବର ଠକେଇ ଏଖେନ୍ ବି ଚାଲିଛେ, ପୁଲିସ ଏତ୍କି ସଚେତନ କଲା ବାଦ ବି କାଁ ଯେ ନି ଚାଲବା? ଯଦି ଦିନ ଦାହାଡ଼େ ମାନେ ସବକର ଆଖି ସାମ୍ନା ଥି ଏତ୍କି ବଡ଼ ଚୋରି ହେଇଗଲା, ରିକଭର ହେଇଗଲା, ହେଲେ ବି ଚୋର ଯଦି ବୁଲୁଛନ୍, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନି ଯିବାର, ତାର ଉପରେ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇ ଦଉଛେ ଯେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର କହିକିରି, ହେଲେ ବି ପୋଲିସ ହାତ ବାନ୍ଧିକିରି ବସିଛେ, ହେଲେ ବି ଜିଲ୍ଲାର ମୁଖିଆ ହାତ ବାନ୍ଧିକିରି ବସିଛନ୍। କାଁ ଯେ ନ୍ୟାୟ ବ୍ୟବସ୍ଥା ଏତ୍କି ଭୁଷୁଡ଼ି ଗଲାନ କାଁ ସୁନ୍ଦରଗଡ଼େ ଯେ ସାମାନ୍ୟ ଚୋରି ହେଲେ ବି ଚୋର ଧରବାର୍ ଲାଗି ପୋଲିସ ସକ୍ଷମ ନି ହେବାର୍? ଆପଣ କୌଣସି ଗାଡ଼ିରେ ଯଦି ସ୍ପିଡ଼ ଭାଗି ଦେଉଛନ୍ ଗାଡ଼ି ରୋଡ଼ରେ କି ବିନା ହେଲମେଟରେ ଭାଗି ଦଉଛନ୍ ବେଲେ ଆପଣଙ୍କର ଫାଇନ୍ ହେଇଯାଉଛେ, ଚାଲାନ କଟି ଯାଉଛେ 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା। କିନ୍ତୁ ଆପଣଙ୍କର ଇନେ ଚୋରି ହେଇଯାଉଛେ, ଲୋକ ଲକ୍ଷ ଲକ୍ଷ ଟଙ୍କାର ଟ୍ରକ୍ ବିକି ଦଉଛନ୍ ଚୋରେଇକିରି, ସେଟା ବି ଇଲିଗାଲ ଉପାୟରେ ବିକ୍ରି ବି ହେଇଯାଉଛେ। ସେଟା ବିକ୍ରି ହେଲା ବାଦ, ଅଭିଯୋଗ ହେଲା ବାଦ ରିକଭର ବି ହେଇଯାଉଛେ, କିନ୍ତୁ ଚୋର ଧରା ନି ପଡ଼ବାର୍। ଏଟା ହାସ୍ୟାସ୍ପଦ କଥା ନୁହେଁ କା? ନିଶ୍ଚିତ ଭାବରେ ଯେନ୍ ମିଡ଼ିଆ ହାଉସ୍ ମାନେ ଆମେ ପୁରା ବଡ଼ ବଡ଼ ମିଡ଼ିଆ ହାଉସ୍ ଆଉ କହିକିରି ଦାବା ମାରୁଛନ୍, ସେମାନେ କାହିଁ ଗଲେ? ଯେନ୍ ପେପର ବାଲେ ମାନେ ଲେଖୁଛନ୍, ହୁଏତ କଭର କରୁଛନ୍, କିନ୍ତୁ ଜିଲ୍ଲା ପୁଲିସ କାଁ ଯେ ତାର କାର୍ଯ୍ୟ ନି କରବାର୍ କହିକିରି କାଁ ଯେ ମିଡ଼ିଆ ପ୍ରଶ୍ନ ନି ଉଠାବା? କାଁଥିର୍ ଲାଗି କୋର୍ଟ ତକ୍ କଥା ଯାଉଛେ ଯେ ପୁଲିସ କୌଣସି ପଦକ୍ଷେପ ନି ନେବାର୍ କହିକି? କେନ୍ ଅଦୃଶ୍ୟ ଶକ୍ତି ପୁଲିସକେ ତାର କାମ କରବାର୍ ନୁ ଅଟକେଇଛେ? ଦର୍ଶକ ବନ୍ଧୁ, ସେ ପୁଞ୍ଜିପତି କାଁ ଏତ୍କି ବଲବାନ ଯେ ଆପଣ ତ ଜାଣିଛନ୍ ତାଙ୍କର ଘଟଣା ଯେ ରଙ୍ଗାଡ଼ିପା ଛକ୍ ଥି ଘରୋଇ ବିଭାଗର ଜାଗା, ପୁଲିସ ବିଭାଗର ଜାଗା, ଯେନ୍ଟାକି ପୁଲିସ ବି ନିଜେ ଛାଡ଼ କଲ, ସେଟାକେ କବ୍ଜା କରିକିରି ନିଜର ଭାଇ ବନ୍ଧୁମାନକେ ମାଟି ଦେଇଛନ୍। ତାର୍ନୁ ଯେନ୍ତା ଇ ଗାଡ଼ି ତାଙ୍କର ଆଖର ପାଖର ଲୋକ ହିଁ ଚୁରେଇଛନ୍, ସମସ୍ତେ ଜାଣିଛନ୍ କିଏ ସାମିଲ ଅଛେ, ଇନଡାଇରେକ୍ଟଲି ସେ ବି ସାମିଲ ଅଛନ୍। କିନ୍ତୁ ଗାଡ଼ି ଚୋରି ହେଲା, ରିକଭର ହେଲା ବାଦ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାଇଯିବାର। କିଏ ନେତା ମନ୍ତ୍ରୀ ସାଙ୍ଗେ ବୁଲିକିରି କିଏ ପୁଲିସ ଉପରେ ଚାପ ପ୍ରୟୋଗ କରୁଛେ ଚୋର ନି ଧରି କାଜେ, ଆପଣ ନିଶ୍ଚିତ ଭାବରେ ବୁଝି ଯାଉଥିବେ। ଆଉ ଏନ୍ତା ଲୋକ ସରକାରୀ ଦଳ, ରାଷ୍ଟ୍ରୀୟ ଦଳର ପଦ ପଦାଧିକାରୀ ବି ଚିନ୍ତା କରୁ, ସେଥିର୍ଲାଗି ହୁଏତ ପୁଲିସ ଡରୁଛେ।
କିନ୍ତୁ ପୁଲିସ ମାନେ ଯେତେବେଲେ ଚାକିରି ଜଏନ୍ କରୁଛନ୍, ସମ୍ବିଧାନର ଶପଥ ନଉଛନ୍। ଯେତେବେଲେ ପ୍ରଶାସନିକ ଅଧିକାରୀମାନେ ଚାକିରି ଜଏନ୍ କରୁଛନ୍, ସମ୍ବିଧାନର ଶପଥ ପାଠ କରୁଛନ୍ ଯେ ଆମେ ନ୍ୟାୟ ବ୍ୟବସ୍ଥା ବନେଇ ରଖମୁ କହିକି, ଆମେ ସମ୍ବିଧାନ ପ୍ରତି, ଦେଶ ପ୍ରତି ନିଜର କର୍ତ୍ତବ୍ୟ ପାଳନ କର୍ମୁ କହିକିରି, ନିର୍ଭୀକ ଭାବରେ, ନିଷ୍ଠାପର ଭାବରେ କର୍ମୁ କହିକିରି। କିନ୍ତୁ ଆଜ୍ କାଁ ଯେନ୍ତା ଜଣା ପଡ଼ୁଛେ ଯେ ଗୋଟେ ସାମାନ୍ୟ ପୁଞ୍ଜିପତି ନେତା ସାଙ୍ଗେ ଉଠ ବସ ହଉଛନ୍ ଆଉ ଜିଲ୍ଲା ପ୍ରଶାସନ ନେଇକରି ପୁଲିସ ପ୍ରଶାସନକେ ଉଠ ବସ କରଉଛନ୍। ସାମାନ୍ୟ ଚୁରି, ଭାବୁନ୍ ସେ କେନ୍ ପ୍ରକାର ଥାର୍ଡ କ୍ଲାସ୍ ଲୋକ ଆତ୍ ଯେ ଚୁରି ଥି ବି ସାମିଲ ରହୁଛନ୍ ଆଉ ଚୁରି କଥାକେ ବି ଦବଉଛନ୍। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ସୁନ୍ଦରଗଡ଼େ କାଣା ହଉଛେ। ମାନେ ସୁନ୍ଦରଗଡ଼େ ଲ ଆଣ୍ଡ ଅର୍ଡର ଅଛେ କି ନି, କି ଲ ଆଣ୍ଡ ଅର୍ଡରଟା ଖାଲି ଗରିବ ଲୋକ ଉପରେ ହାବି ଏ? ଏଖେନ୍ ନୂଆ ରୂପରେ ବାର ଆସୋସିଏସନ ଗଠନ ହେଇଛେ। ବାର ଆସୋସିଏସନକେ ବି ମୁଇଁ ଅନୁରୋଧ କରବି ଯେ ନୂଆ କର୍ମକର୍ତ୍ତା ମାନେ ଇଲେକ୍ସନ ଜିତିକିରି ଆଇସଛନ୍, ସେମାନେ ସୁନ୍ଦରଗଡ଼ର ଇ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଇ ନ୍ୟାୟ ବ୍ୟବସ୍ଥା ଉପରେ ଯାଇକିରି ଜିଲ୍ଲା ପ୍ରଶାସନ ହଉ କି ପୁଲିସ ପ୍ରଶାସନ ସାଙ୍ଗେ କଥା ହେବେ ଯେ ସୁନ୍ଦରଗଡ଼ ଏଇଟା କାଣା ହଉଛେ ଯେ ସାମାନ୍ୟ ଚୋରି ଗୋଟେ ମାନେ ଧରା ପଡ଼ିଲେ ବି ଚୋରକେ ଧରି ନି ପାରବା। ସେଟା ଗାଡ଼ି ଚୋରି ହଉ କି ଗହନା ଚୋରି ହଉ କି ଚେନ୍ ସ୍ନେଚିଂ ବାଲା ଚୋର ହଉ, ଚୋର ତ ଚୋର ଆଏ। ଜିଲ୍ଲାପାଳ ସାଙ୍ଗେ ବୁଲଲେ ବି ଚୋର ଆଏ, ମନ୍ତ୍ରୀ ସାଙ୍ଗେ ବୁଲଲେ ବି ଚୋର ଆଏ, ମୁଖ୍ୟମନ୍ତ୍ରୀ ସାଙ୍ଗେ ବୁଲଲେ ବି ଚୋର ଆଏ। ଯିଏ ଚୁରାଲା ସେ ଚୋର ଆଏ। କିନ୍ତୁ ଯେନ୍ ମାନେ ସମ୍ବିଧାନର ଶପଥ ପାଠ କରିକିରି ଚାକିରି କରୁଛନ୍, ଯେନ୍ ମାନେ ଟ୍ୟାକ୍ସ ପେୟରର ପଇସା ନୁ ଦରମା ନଉଛନ୍, ଏସି ଗାଡ଼ି ଥି ବସିକିରି, ଏସି ଚେମ୍ବର ଥି ବସିକିରି କାମ କରୁଛନ୍, ସେମାନେ କାଁ ଯେ ସମ୍ବିଧାନ ପ୍ରତି ନିଜର କର୍ତ୍ତବ୍ୟ ପାଳନ ନି କରବାର୍? କାଁ ଯେ ହାଇକୋର୍ଟକେ ସାମ୍ନା ଥି ଆସିକିରି ନିର୍ଦ୍ଦେଶ ଦେଇ ପଡୁଛେ ଯେ ଚୋରକେ ଧର କହି, ହେଲେ ବି ପ୍ରଶାସନ ଚୁପ୍ ଅଛେ, ହେଲେ ବି ପୁଲିସ ପ୍ରଶାସନ ଚୁପ୍ ଅଛେ? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କାଣା ହଉଛେ ଆମର ଇ ସୁନ୍ଦରଗଡ଼। ମାନେ ଇ ପ୍ରକାର ବ୍ୟବସ୍ଥା ଯଦି ଆଜିର ଦିନ ଥି ହେବା, ମାନେ ଏତ୍କି ଆଡଭାନ୍ସ ହେଇଗଲାନ କହୁଛନ୍ ନିଜକେ ନିଜକେ ଲୋକମାନେ, ବେଲେ କାଣା ହେବା ଆଗାମୀ ଦିନ ଥି ଆପଣମାନେ ଭାବୁନ୍। ଆଉ ସୁନ୍ଦରଗଡ଼ର ସାଧାରଣ ଲୋକ ତ ମୁର୍ଦାର ହେଇ ଆତ୍। ଆଜ୍ ଗୁଟେ ଲୋକ ସାଙ୍ଗେ ଇ ପ୍ରକାର କଥା ହେଇଛେ ଯେ ତାର ଗାଡ଼ି ଚୁରେଇକିରି ବିକି ଦେଇଛନ୍ ଆଉ ଫେର୍ ତାକେ ରିଟର୍ନ କରିଛନ୍, କିନ୍ତୁ ଚୋର ଧରା ନି ପଡ଼ି। କାଲ୍ ଆହୁରି ଲୋକ ସାଙ୍ଗେ ହେବା। ଯଦି ଆଜ୍ କୌଣସି ପଦକ୍ଷେପ ପ୍ରଶାସନ ହଉ କି ପୁଲିସ ନି ଉଠାବାର, କାଲ୍ ବି ନି ଉଠାଏ। କାଁ ଯେ କି ପ୍ରଶ୍ନ ତ ଆଜ୍ ବି ସୁନ୍ଦରଗଡ଼ର ଲୋକ ନି ଉଠାବାର, ହୁଏତ କାଲ୍ ବି ନି ଉଠା। କିନ୍ତୁ ମୁଇଁ ତ ସାମ୍ବାଦିକ ଆଏ, ନିଶ୍ଚିତ ଭାବରେ ପ୍ରଶ୍ନ ଉଠାବି ହିଁ ଉଠାବି ଯେ ଚୋର ଗୁରା ଆଜକାଲି ଏତ୍କି ପ୍ରଭାବଶାଳୀ ହେଇଗଲେ ଯେ ପୁଲିସକେ ପ୍ରଭାବିତ କରିଦଉଛନ୍। ଚୋର ମାନେ ଏତ୍କି ପ୍ରଭାବଶାଳୀ ହେଇଗଲେ ଯେ ପ୍ରଶାସନକେ ପ୍ରଭାବିତ କରିଦଉଛନ୍। ଚୋର ମାନଙ୍କର ଏତ୍କି ଔକାତ ହେଇଗଲା ଯେ ନିୟମ କାନୁନ ସମ୍ବିଧାନକେ ନି ମାନବାର ଆଉ ସରକାରକେ ଚ୍ୟାଲେଞ୍ଜ କରୁଛନ୍ ଯେ ଆମେ ଚୋରି କରଲେ ବି ରାଇଟ୍ ଆଉଁ, ଆମେ ଡକାୟତି କରଲେ ବି ରାଇଟ୍ ଆଉଁ, ଆମେ ଲୋକର ଜିନିଷ ଚୁରେଇକିରି ବିକିକିରି ଛାତି ଡେରିକିରି ସବକର ସାମ୍ନା ଥି କହିପାରମୁ ଯେ ଆମେ ସୁନ୍ଦରଗଡ଼ର ସେବା କରୁଛୁ। ଆଁଖ ମୁଜିକିରି ମୁର୍ଦାର ହେଇକିରି ବସିଥ ସୁନ୍ଦରଗଡ଼ବାସୀ। ମୋର୍ ନେ ଆଉ ଇ ବିଷୟରେ କହବାର୍ ଲାଗି କିଛି ନିନ। ଆଗାମୀ ଦିନ ଥି ଅପଡେଟ୍ ଲାଗି ଫିର୍ ବି ଅପେକ୍ଷା କରିକିରି ରହିଥାଉଁ। ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓର YouTube video link, Facebook video link WhatsApp ମାଧ୍ୟମ ଥି ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମତେ ଆର୍ଥିକ ରୂପରେ ସହାୟତା ଦେଇକେ ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଆଉ ଆପଣକେ ଲାଗୁଛେ ଯଦି ଇ ଯେନ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟା ଅଛେ, ଇଟାକେ ସବସ୍କ୍ରାଇବ୍ କରବାର କଥା, ଦୁସରାକେ ବି କହବାର କଥା ହେଲେ ନିଶ୍ଚିତ ଭାବରେ ତାକେ ସବସ୍କ୍ରାଇବ୍ କରୁନ୍ ଆଉ ଦୁସରା ଲୋକକେ ବି ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।